ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ନିଜର ଟିକେଟକୁ ନେଇ ଟେନସନରେ ଥିଲାବେଳେ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ରୁପାଲୀ ଲେଙ୍କା ତାଙ୍କର ସ୍ୱାମୀ ଲୋକନାଥ ଲେଙ୍କାଙ୍କ କର୍ମଭୂମିରୁ ଏକ ବିଶାଳ ଶ୍ରମିକ ସମାବେଶରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି କଟକ ଷ୍ଟେସନ ବଜାର ସ୍ଥିତ ଏକ ଖୋଲା ପଡ଼ିଆରେ ଶ୍ରମିକ ସମାବେଶରେ ଅଟୋ ଚାଳକ ମହାସଂଘର ଉପସ୍ଥିତିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଜଣେ ଅଟୋ ଚାଳକରୁ ବିଧାନସଭାକୁ ଯିବାକୁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥିନୀଙ୍କୁ ଅଟୋ ସଂଘର ସମସ୍ତ ସଦସ୍ୟ କରତାଳି ଦେଇ ସ୍ୱାଗତ କରିଥିଲେ। ଚଳିତ ନିର୍ବାଚନରେ ରୁପାଲୀ ପାଇଁ ପ୍ରଚାର କରିବା ସହିତ ତାଙ୍କୁ ଜିତାଇବା ପାଇଁ ଭରପୁର ଉଦ୍ୟମ କରିବେ ବୋଲି ବିଜୟ ବାରିକ କହିଛନ୍ତି।
ରୁପାଲୀ ଲେଙ୍କାଙ୍କର ସ୍ୱାମୀ ଯିଏକି ଲୋକନାଥ ଲେଙ୍କା, ଅଟୋ ଷ୍ଟାଣ୍ଡରୁ ଅଟୋ ଚାଳକ ଭାବେ ଆମ ସହିତ ଚଳିଥିଲେ, ପୂର୍ବରୁ ସଭାପତି ଭାବେ କାମ କରିଛନ୍ତି। ତେଣୁ ସିଏ ଅଟୋ ଭାଇମାନଙ୍କ ଜରିଆରେ ଏକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛନ୍ତି। ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କୁ ଆଣିକି କଟକ ଚୌଦ୍ୱାରରେ ବିଧାୟକ ଯେଉଁ ବିଧାନସଭା ଲଢ଼େଇରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ। ସେ ଆମକୁ ସହଯୋଗର ହାତ ବଢ଼ାଅ ବୋଲିକି ଆମକୁ ସାହାଯ୍ୟ ମାଗିଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଜ୍ଞା କରୁଛୁ। ହଁ, ଯେହେତୁ ସେ ଗୋଟେ ଅଟୋ ଷ୍ଟାଣ୍ଡର ସଭାପତି, ପୂର୍ବତନ ସଭାପତି, ତାଙ୍କ ୱାଇଫକୁ ଆମେ ଯେକୌଣସି ଭାବେ ସହଯୋଗ କରିବୁ ବୋଲିକା ଆମେ ପ୍ରତିଜ୍ଞା କରିଛୁ।
କଟକର ଭାଇଚାରା ଓ ଭଉଣୀ ହିସାବରେ ନିର୍ବାଚନରେ ସାଧାରଣ ମହିଳା ଓ ଗରିବ ଲୋକଙ୍କ ପାଇଁ ପ୍ରାର୍ଥିନୀ ହୋଇଛନ୍ତି ବୋଲି ରୁପାଲୀ ଲେଙ୍କା କହିବା ସହିତ ଅଞ୍ଚଳର ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଇଦ୍ ପର୍ବର ଅଭିନନ୍ଦନ ଜଣାଇଛନ୍ତି। ଚୌଦ୍ୱାର କଟକର ସମସ୍ତ ବ୍ୟକ୍ତି ବିଶେଷ ତାଙ୍କର ପରିବାର ବୋଲି କହିଥିଲା ବେଳେ ବାପ ପୁଅ କେବଳ ପାୱାରରେ ରହିବା ପାଇଁ ସାଧାରଣ ଲୋକମାନଙ୍କୁ ଗତ 10 ବର୍ଷ ଧରି ବୋକା ବନାଇଛନ୍ତି ବୋଲି ରୁପାଲୀ କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତା ନାମାଙ୍କନ କରିବା ସମୟରେ ଚୌଦ୍ୱାର କଟକବାସୀ ରୁପାଲୀ ଲେଙ୍କାଙ୍କୁ ତାଙ୍କର ନିର୍ବାଚନ ଅବତରଣ ଯଥାର୍ଥ ଆଶା ପ୍ରକାଶ କରିଛନ୍ତି ଲୋକନାଥ ଲେଙ୍କା। ଆଜିର ପ୍ରଥମ ନିର୍ବାଚନ ସଭାରୁ ଏକ ଶପଥ ଗ୍ରହଣ କରି ରୁପାଲୀ ଲେଙ୍କା କହିଥିଲେ ଯେ ଯେକୌଣସି ପରିବାରର କିଛି ସମସ୍ୟା ଆସିଲେ ସେ ତାଙ୍କ ନିକଟରେ ପହଞ୍ଚିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ରୁପାଲୀଙ୍କ ପ୍ରଚାର ପରେ ବିଶେଷ କରି ବିଜେଡ଼ିର ପ୍ରାର୍ଥୀ ହେବାକୁ ଯାଉଥିବା ସୌଭିକ୍ ବିଶ୍ୱାଳଙ୍କ ପାଇଁ ଟେନସନ୍ ବଢ଼ାଇବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଏବେ ଆଲୋଚନା ହେଉଛି।
ଆଜିର ଆମର ଅଟୋ ଆସୋସିଏସନର ଆମର ଗୋଟେ ସଭା ରଖାଯାଇଥିଲା। ତ ସଭାରେ ସମସ୍ତ ମୋର ଅଟୋ ଆସୋସିଏସନ ସମସ୍ତ ଭାଇମାନେ ଉପସ୍ଥିତ ଥିଲେ, ସମସ୍ତ ଗଣମାଧ୍ୟମ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର କାର୍ଯ୍ୟକ୍ରମ ଥିଲା ଯେ ଯେହେତୁ ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ମହିଳାକୁ ଆଗକୁ ନିଅନ୍ତୁ। ଆଜି ଆପଣମାନଙ୍କ ପାଇଁକା ହିଁ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ଆଜି ଆପଣମାନଙ୍କୁ ନେଇକି ହିଁ ମୁଁ ଏ ଲଢ଼େଇକୁ ଓହ୍ଲେଇଛି। ଆପଣମାନଙ୍କ ପାଇଁକା ହିଁ ଏଇ ଲଢ଼େଇରେ ଯଦି ଜିତିବି ତ ଆପଣମାନଙ୍କୁ ନେଇକି ହିଁ ଜିତିବି। ଆପଣମାନଙ୍କର ପରିଶ୍ରମ ତ ମୋର ପରିଶ୍ରମ ହେଉଛି ଆପଣମାନଙ୍କର ପରିଶ୍ରମ। ଆପଣମାନେ ଯଦି ଚାହିଁବେ, ଗୋଟେ ନାରୀକି ହିଁ ଆଗକୁ ନେଇପାରିବେ। ମୁଦ୍ଦା ତ ଅନେକ କିଛି ଅଛି। ଆମ ଚୌଦ୍ୱାର କଟକରେ ତ ବହୁତ କିଛି ସମସ୍ୟା ଅଛି। ସମସ୍ୟାର ସମାଧାନ ମଧ୍ୟ ହେଇପାରୁନି। ଯେମିତିକି ବେକାରୀ ସମସ୍ୟା, ସେଇଟା ତ କେବେ ବି ଦୂର ହେଇପାରୁନି। ତାପରେ ଆମର ଶିକ୍ଷିତ ପିଲାମାନଙ୍କୁ ମଧ୍ୟ ନିଯୁକ୍ତି କୌଣସି ମାତ୍ରାରେ ଦିଆଯାଉନି। ନିଯୁକ୍ତି ଦିଆଯାଉଛି ତ କେବଳ ଧନୀ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉଛି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଧନୀ ଲୋକଙ୍କୁ ନିଯୁକ୍ତି ଦେବା ଦ୍ୱାରା ତାଙ୍କ ପାଣ୍ଠିକୁ ମାନେ ଅର୍ଥ କିଛି ଆସିଥାଏ। ଗରିବ ଲୋକଙ୍କୁ ନିଯୁକ୍ତି ଦେବା ଦ୍ୱାରା ପାଣ୍ଠିକି କିଛି ବି ଅର୍ଥ ଆସିନଥାଏ। ତ ସେଥିପାଇଁକା ସେ ଧନୀକୁ ଧନୀ ଭାବରେ, ଗରିବଙ୍କୁ ଗରିବ ଭାବରେ ଦେଖିଥାନ୍ତି। କାରଣ ଆମର ନିଯୁକ୍ତି ଦେବାର କ୍ଷମତା କେବଳ ବିଧାୟକମାନଙ୍କ ପାଖରେ ଅଛି। ସେ ବିଧାୟକମାନେ କେବେ ବି ଚାହୁଁନାହାନ୍ତି ଯେ କାହାକୁ ନିଯୁକ୍ତି ଦେବା ପାଇଁକା। ସେମାନେ ସବୁବେଳେ ଚାହୁଁଛନ୍ତି ଧନୀ ଲୋକ ଧନୀ ଲୋକ ଭାବରେ ରହିଥିବ, ଗରିବ ଲୋକଙ୍କୁ ସେମାନେ ସବୁବେଳେ ନିଚ ଆଖିରେ ଦେଖୁଛନ୍ତି। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପରିବାରବାଦ ରାଜନୀତିକୁ ହଟାନ୍ତୁ, ନିଜସ୍ୱ ଆଜି ଏବେ କିଛି ନୂତନ ରାଜନୀତିକି ମାନେ ଇଏ କରନ୍ତୁ। ନୂତନ ରାଜନୀତି କରିବା ଦ୍ୱାରା କିଛି ବି ନୂତନ ସବୁ ହେଇପାରେ। ମୁଁ ବି ଚାହୁଁଛି କିଛି ନୂଆ କରିବା ପାଇଁକା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।